ହାଇ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଆସିଲା ବହୁତ ବଡ଼ ଖୁସି ଖବର ଚାଷୀ ଭାଇଙ୍କ ପାଇଁ। ଚାଷୀମାନଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଥିବ, ସେଇ ଚାଷୀମାନଙ୍କୁ ମିଳିବ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ଅଫିସିଆଲ ସାଇଟ୍ରେ ନୋଟିଫିକେସନ୍ ଆସିଯାଇଛି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେଇମାନଙ୍କୁ ମିଳିବ। କିନ୍ତୁ ପରିବାରରେ ଜଣେ ଲେଖାଏଁ ଆପ୍ଲାଏ କରିଥିବେ, ଯେଉଁଟାକି ରାସନ କାର୍ଡ଼ ଥ୍ରୁରେ ଚିହ୍ନଟ ହୋଇଥାନ୍ତି ଅଯୋଗ୍ୟ ଚାଷୀ ବୋଲି ଏବଂ ଯୋଗ୍ୟ ଚାଷୀ। କିନ୍ତୁ ପ୍ରତି ପରିବାରରେ ଜଣେ ହିଁ ମିଳିବ, ଯେଉଁମାନେ ଆପ୍ଲାଏ କରିଥିବେ। ତାପରେ ଆସିଲା, ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଅଛି ଲିଷ୍ଟରେ, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ମିଳିନାହିଁ। ତ ସେମାନେ କ'ଣ କରିବେ? ତ ସେଇ ଚାଷୀମାନେ eKYC କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଯଦି eKYC କରିନାହାନ୍ତି, ତାହେଲେ ସେମାନେ ଜଲ୍ଦି eKYC କରିନିଅନ୍ତୁ। ସେପଟେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀ ଭାଇଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ଆଣିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ସେଇ ଚାଷୀମାନେ ଯଦି ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହେଉଛନ୍ତି, ତାହେଲେ ସେମାନଙ୍କୁ ଏକାଥରେ ଦଶମ କିସ୍ତି ଏବଂ 11ତମ କିସ୍ତିରେ 2000 ଟଙ୍କା ବା ମିଶି 4000 ଟଙ୍କା ଆସିବ। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ପିଏମ୍ କିଷାନ ଯୋଜନାରେ ଜଲ୍ଦି ଆପ୍ଲାଏ କରନ୍ତୁ ଏବଂ ଯେଉଁମାନଙ୍କର ନାମ ଅଛି, ତ ସେମାନେ ଜଲ୍ଦି ଭେରିଫାଇ କରନ୍ତୁ, ଯାହାଫଳରେ କି 12ତମ କିସ୍ତିରେ ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କୁ ଟଙ୍କା ମିଳିବ। ଏବଂ ସୂଚନା ମିଳିଛି, 12 ଲକ୍ଷ ଚାଷୀମାନଙ୍କୁ ଏହି ଟଙ୍କା ମିଳିବ ବୋଲିକି ଘୋଷଣା କରାଯାଇଛି।